ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଏଥର ମିଳିବ ପୁଣି ଥରେ 3000 ଟଙ୍କା। ତେବେ ଫ୍ରେଣ୍ଡ, ଆସନ୍ତୁ ଏହା ବିଷୟରେ ଜାଣିବା। ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ ସମସ୍ତେ। ଗୋଟିଏ ବର୍ଷରେ 6000 ଟଙ୍କା ବ୍ୟତୀତ ପିଏମ୍ କିଷାନ ଆକାଉଣ୍ଟଧାରୀମାନେ ପ୍ରତି ମାସ 3000 ଟଙ୍କା ପାଇପାରିବେ। ସେଥିପାଇଁ ସେମାନଙ୍କୁ ସିଧାସଳଖ ପିଏମ୍ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା କୌଣସି କାଗଜପତ୍ର ଆବଶ୍ୟକତା ନାହିଁ। ଏହି ଯୋଜନାରେ କିଷାନମାନେ 60 ବର୍ଷ ବୟସ ପରେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ପାଇବେ ଓ ପ୍ରତି 2 ବର୍ଷରେ 2000 ଟଙ୍କା କିସ୍ତି ପାଇବେ। ପିଏମ୍ କିଷାନ ସମ୍ମାନ ନିଧି ଏହି ବିବରଣୀ ବିଷୟରେ ସୂଚନା ପାଇପାରିବେ। ଏହା ହେଉଛି କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା। ମୋଦି ସରକାରଙ୍କର ଏହି ପ୍ରୟାସ ଦ୍ୱାରା ପ୍ରତ୍ୟେକ କୃଷକ ଲାଭ ଉଠାଇବାରେ ସକ୍ଷମ ହେବେ, ଯାହାଦ୍ୱାରା କି ଚାଷୀମାନଙ୍କ କ୍ଷେତ୍ରରେ ସମସ୍ତ ସମସ୍ୟା ଦୂର ହୋଇପାରିବ। ପିଏମ୍ କିଷାନ ଯୋଜନା ଅଧୀନରେ ସରକାର ଗରିବ ଚାଷୀମାନଙ୍କୁ ବାର୍ଷିକ 2000 ଟଙ୍କା ଓ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଯଦି ଆକାଉଣ୍ଟଧାରୀମାନେ ପେନ୍ସନ୍ ସ୍କିମ୍ ଯୋଜନାରେ ଅଂଶଗ୍ରହଣ କରନ୍ତି, ତେବେ ସହଜରେ ରେଜିଷ୍ଟ୍ରେସନ କରିପାରିବେ। ପେନ୍ସନ୍ ଯୋଜନାରେ ପ୍ରତି ମାସ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 200 ଟଙ୍କା ଯୋଗଦାନ କରିପାରିବେ। ଏଥିରେ ସର୍ବାଧିକ 2400 ଟଙ୍କା ଥିବାବେଳେ ସର୍ବନିମ୍ନ 660 ଟଙ୍କା ରହିଛି। ଯଦି 2040 ଟଙ୍କାରେ ସର୍ବାଧିକ ଅବଦାନ 600 ଟଙ୍କା ମଧ୍ୟରୁ କଟାଯାଇଥାଏ, ତେବେ 3600 ଟଙ୍କା ଆକାଉଣ୍ଟରେ ବଳକା ରହିବ। ଏଥିସହିତ 60 ବର୍ଷ ବୟସ ହେବା ପରେ ଆପଣଙ୍କୁ ମାସକୁ 3000 ଟଙ୍କା ପେନ୍ସନ୍ ସୁବିଧା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଏହି ଯୋଜନାରେ 3000 ଟଙ୍କା ପାଇବା ପାଇଁ, ତାହେଲେ ଜଲ୍ଦି ଏହି ସ୍କିମ୍ରେ ଟଙ୍କା ନିବେଶ କରିପାରିବେ। ଆପଣ ପ୍ରତି ମାସ 3000 ଟଙ୍କା ପାଇପାରିବେ। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।